ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 203ରେ ବହୁତ ବହୁତ ସ୍ୱାଗତ। 202 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ତ୍ୱଚାରେ ପ୍ରୋବ୍ଲେମ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମେ ଯଦି ଚାହୁଁଛେ କି ଆମ ତ୍ୱଚାରେ କୌଣସି ପ୍ରକାର ଅସୁବିଧା ନ ହେଉ, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କ'ଣ କଲେ ଆମ ତ୍ୱଚାର ସମସ୍ୟା ଦେଖାଯାଇନଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ଖିଆପିଆ ଏପଟ ସେପଟ ହେଉଛି, ଯେମିତି ଯଦି ଆପଣ ଅଧିକା ତେଲଯୁକ୍ତ ଖାଦ୍ୟ, ମଇଦାଯୁକ୍ତ ଖାଦ୍ୟ, ଚିନିଯୁକ୍ତ ଖାଦ୍ୟ କିମ୍ବା ଆପଣ ଅଧିକାରୁ ଅଧିକା ମାତ୍ରାରେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଇଗୁଡ଼ା ଖାଉଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ ଘର ଖାଦ୍ୟ ଖାଆନ୍ତୁ, ହେଲେ ସେଇଟା ଆପଣଙ୍କ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ହେବ। ଦ୍ୱିତୀୟ ଜିନିଷ ହେଉଛି, ଯେତେ ମାତ୍ରାରେ ହେବ ଚେଷ୍ଟା କରନ୍ତୁ ଆପଣ ଫଳ ଏବଂ ପନିପରିବା ଖାଇବା ପାଇଁ, ଯେହେତୁ ଫଳ ଓ ପନିପରିବାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ସବୁବେଳେ ନିଜ ତ୍ୱଚାର ଯତ୍ନ ନିଅନ୍ତୁ। ଯତ୍ନ କିପରି ନେବେ? ଆପଣ ପ୍ରତିଦିନ ମୁହଁକୁ ଭଲ ଭାବରେ 3ରୁ 4 ଥର ସଫା କରିବେ, ତା ସହିତ ଫେସ୍ ୱାଶ୍ ବ୍ୟବହାର କରିବେ, ସାବୁନର ବ୍ୟବହାର କରିବେ ଏବଂ ତା ସହିତ ଆପଣ ନିଶ୍ଚିତ ଭାବରେ ସପ୍ତାହକୁ ଗୋଟିଏରୁ ଦୁଇଥର କେଶ ସଫା କରିବେ। ହେଲେ ଆପଣଙ୍କର ଯାହା ବି ମଇଳା ଥିବ, ସେଇଗୁଡ଼ା ବାହାରି ଯାଇଥାଏ। ଏହା ସହିତ ଆପଣ ନିଜର ଯେଉଁ ଅଣ୍ଡରୱେୟାର ଅଛି, ସେଇଗୁଡ଼ାକୁ ମଧ୍ୟ ପ୍ରତିଦିନ ସଫା କରିବେ। ହେଲେ ସେଥିରେ ମଧ୍ୟ ଯାହା ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗଲ ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ଥିବ, ସେହିସବୁ ସମ୍ଭାବନା କମ୍ ହେଇଯିବ। ଏହା ସହିତ ପ୍ରତିଦିନ ଗାଧୁଆ ପାଧୁଆ କରିବେ, ଅଗାଧୁଆ ରହିବେ ନାହିଁ। ଅଗାଧୁଆ ରହିବା ଦ୍ୱାରା ମଧ୍ୟ ଆପଣଙ୍କ ତ୍ୱଚା ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ତ୍ୱଚା ଜନିତ ସମସ୍ୟା ଦେଖାଯାଇଥାଏ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ କି ତେଲ ଲଗାଇବା ପାଇଁକି, ତେଲ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ଯଦି ସ୍କିନ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଥିବ, ସେଇଟା କମ୍ ହେଇଯାଇଥାଏ। ତ ଆଜି ଆପଣ ଜାଣିଲେ କି ସ୍କିନ୍ ପ୍ରୋବ୍ଲେମ୍ ନ ହେବା ପାଇଁ ହେଲେ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।